ଶିକ୍ଷାବିତ୍ ତଥା ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଗୁରୁବାର ନୂଆଦିଲ୍ଲୀଠାରେ ଗାନ୍ଧୀ ମଣ୍ଡେଲା ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। ଶିକ୍ଷା ସହ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ବିଲି Foundation, Doctor Raman Bhai Patel Foundation, Africa Rising Foundation, Sunday Guardian Foundation ଏବଂ Godrej ଅନୁଷ୍ଠାନର ମିଳିତ ଉଦ୍ୟମରେ ଗଠିତ Gandhi Mandela piece initiative ପକ୍ଷରୁ ଏହି ପୁରସ୍କାର ଦିଆଯାଇଛି।
That fulfill each of the criteria, people that we are inspired by, people that we can look up to by mere virtue of the great groundbreaking work that they're doing.
ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶ୍ୱର ବିଶିଷ୍ଟ ବ୍ୟକ୍ତିଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। ଏହି ଅବସରରେ ସମ୍ପୃକ୍ତ ଅନୁଷ୍ଠାନର ପ୍ରତିନିଧିମାନେ ଉପସ୍ଥିତ ରହି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏହି ପୁରସ୍କାର ପ୍ରଦାନ କରିଥିଲେ।
Cities, states to create more KISS. So he's only got started.
ଦୀର୍ଘ 30 ବର୍ଷ ଧରି କ୍ଷୁଧା, ଦାରିଦ୍ର୍ୟ ଓ ନିରକ୍ଷରତା ଦୂରୀକରଣ ଦିଗରେ doctor ସାମନ୍ତଙ୍କ ସହ କାର୍ଯ୍ୟ କରିଆସୁଥିବା ଲୋକମାନଙ୍କୁ ସେ ଏହି ପୁରସ୍କାର ଉତ୍ସର୍ଗ କରିଛନ୍ତି।
He's not resting on his laurels. And away from you. You go for that you Two more. Let's invite on stage Achyuta Samanta.
Gandhi Mandela piece ଇନିସିଏଟିଭ୍ର first award ପାଇଲା ପରେ ଆମ ସାଙ୍ଗରେ ଅଛନ୍ତି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସାର୍, ଆୱାର୍ଡ଼ଟି ନିଶ୍ଚିତ ଭାବରେ ଅନ୍ତରାଷ୍ଟ୍ରୀୟ ସ୍ତରର ଏବଂ ଆପଣ କେତେ ଖୁସି? ଜୀବନରେ ବହୁତ ଆୱାର୍ଡ଼ ପାଇଛନ୍ତି, ଏ ଖୁସି?
କହିଲି ଏବେ ଆପଣଙ୍କ ଦେଖି ଶୁଣିଥିବେ ସ୍ପିଚ୍ରେ ଯେ ମୁଁ ବହୁତ ଆୱାର୍ଡ଼ ପାଇଛି, କିନ୍ତୁ ଯେହେତୁ ଏଇଟା ଗାନ୍ଧୀ ମଣ୍ଡେଲା ପିସ୍ ଇନିସିଏଟିଭ୍ ଆୱାର୍ଡ଼ ସେମାନେ ଦେଲେ, ଯେହେତୁ ଗାନ୍ଧୀ ମଣ୍ଡେଲାଙ୍କର କିଛି କାମ ମୁଁ କରିଆସୁଛି ଗତ 30 ବର୍ଷ ହେଲାଣି, ତାଙ୍କର ଯେଉଁ ଡ୍ରିମ୍ ଥିଲା, ସେଥିପାଇଁ ମୋତେ ଆୱାର୍ଡ଼ଟି ପାଇକି ବହୁତ ଖୁସି ଲାଗୁଛି।
କାହାକୁ ଡେଡିକେଟ୍ କରିବେ? କିସ୍ର ପିଲାମାନଙ୍କୁ କାହାକୁ ଡେଡିକେଟ୍ କରିବେ?
ଦେଖନ୍ତୁ, ବହୁତ ବଡ଼ ବଡ଼ ଆୱାର୍ଡ଼ ଆହୁରି ଅଛି, ପାଇଲେ ତାକୁ ଡେଡିକେଟ୍ କରିବୁ। ଏକୁ ଏମିତି ଆମେ କିସ୍ଙ୍କ ପାଇଁ ହିଁ ଡେଡିକେଟ୍ କରିବୁ।
ଆମ ସାଙ୍ଗରେ ଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ଏବଂ କିସ୍ର ପ୍ରତିଷ୍ଠାତା। ଗାନ୍ଧୀ ମଣ୍ଡେଲା ପିସ୍ ଇନିସିଏଟିଭ୍ର ଆୱାର୍ଡ଼ ପାଇଲା ପରେ ତାଙ୍କର କହିବା କଥା, ଏହି ଆୱାର୍ଡ଼ଟିକୁ ସିଏ ଓଡ଼ିଶାବାସୀଙ୍କୁ, କନ୍ଧମାଳବାସୀଙ୍କୁ ଏବଂ କିସ୍ର ପିଲାମାନଙ୍କ ପାଇଁ ସମର୍ପିତ କରୁଛନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।